ପ୍ରଥମ ଥର ପାଇଁ ସିବିଆଇ ଜେରାର ସମ୍ମୁଖୀନ ହୋଇଛନ୍ତି ସାଂସଦ ପ୍ୟାରୀମୋହନ ମହାପାତ୍ର। ସିସୋର ଲିଙ୍କରେ ସିବିଆଇ ପକ୍ଷରୁ ତାଙ୍କୁ ପ୍ରାୟ 4.5 ଘଣ୍ଟାର ମାରାଥନ ଜେରା କରାଯାଇଛି। ଶୁକ୍ରବାର ଦିନ 10ଟା 5 ମିନିଟ୍ରେ ସିବିଆଇ ଅଫିସରେ ପହଞ୍ଚିଥିଲେ ପ୍ୟାରୀ। ଜେରା ପରେ ସିବିଆଇ ଅଫିସରୁ ବାହାରିଥିଲେ 2ଟା 25 ମିନିଟ୍ରେ। ପ୍ୟାରୀଙ୍କୁ ସିବିଆଇ କ'ଣ ପଚାରିଛି ଜାଣିବାକୁ ଜମିଥିଲେ ଗଣମାଧ୍ୟମ ପ୍ରତିନିଧି। କିନ୍ତୁ ପ୍ୟାରୀ କ୍ୟାମେରା ଆଗରେ ବେଶୀ କିଛି ନ କହି ସିବିଆଇକୁ ବିସ୍ତୃତ ଭାବେ କୁହାଯାଇଥିବା ସୂଚନା ଦେଇଥିଲେ। ତେବେ ପରେ ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ପ୍ୟାରୀ କହିଥିଲେ, ପ୍ରଶାନ୍ତ ଦାସଙ୍କ ସହ ସାମ୍ନାସାମ୍ନି ବସାଯାଇ ସିବିଆଇ ଅଧିକାରୀ ତାଙ୍କୁ ପଚରାଉଚରା କରିଥିଲେ।
ସିବିଆଇ କନଫ୍ରଣ୍ଟ କଲା ଜଣେ ଆକ୍ୟୁଜ ସହିତ କନଫ୍ରଣ୍ଟ କଲା, ଜଣେ ଆକ୍ୟୁଜ ସହିତ କନଫ୍ରଣ୍ଟ କରିଲା। ସିସୋର ବିଷୟରେ ତ ଥିଲା, ତେଣୁ ସିସୋର ସହିତ ପ୍ରଶାନ୍ତ ଦାସ ସହିତ କନଫ୍ରଣ୍ଟ କରିଲେ।
ସିସୋର ଲିଙ୍କ ନେଇ ଗତ 17 ତାରିଖରେ ପ୍ରଥମେ ପ୍ୟାରୀଙ୍କୁ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେଦିନ ତାଙ୍କୁ ପ୍ରାୟ 2 ଘଣ୍ଟା 20 ମିନିଟ୍ ଧରି ଜେରା କରାଯାଇଥିଲା। ତା ପରଦିନ ସକାଳେ ପ୍ୟାରୀଙ୍କ ଘରେ ପହଞ୍ଚିଥିଲା ସିବିଆଇ ଟିମ୍। ଉଭୟ ଭୁବନେଶ୍ୱର ଓ ଦିଲ୍ଲୀ ବାସଭବନରେ ସିବିଆଇ ରେଡ୍ କରି ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ ଦଲିଲ ଓ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିଥିଲା। ଅର୍ଥତତ୍ତ୍ୱ ଲିଙ୍କ ଅଭିଯୋଗରେ ଗିରଫ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଜାମିନ ଆବେଦନ ଉପରେ ଶୁକ୍ରବାର ହୋଇଥିବା ଶୁଣାଣି ଅସମାପ୍ତ ରହିଛି। ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ଏହି ଶୁଣାଣି ହୋଇଥିବା ବେଳେ ଆସନ୍ତା 27ରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ସମ୍ପର୍କକୁ ନେଇ ଗତ 31 ତାରିଖରେ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଗିରଫ କରିଥିଲା ସିବିଆଇ। ଏହାପରେ ତାଙ୍କୁ ରିମାଣ୍ଡରେ ନେଇ ଜେରା କରାଯାଇଥିଲା। ରିମାଣ୍ଡ ଅବଧି ସରିବା ପରେ ସିବିଆଇ ସ୍ପେଶାଲ କୋର୍ଟରେ ପ୍ରଭାତଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଥିଲା। ପରେ ସେ ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଆବେଦନ କରିଥିଲେ। ଚିଟ୍ଫଣ୍ଡ ସ୍କାମ୍ ଲିଙ୍କରେ ସିବିଆଇ ସ୍କାନରରେ ଆଉ ଜଣେ ରାଜନେତା। ବିଜେଡି ନେତା ତଥା ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳ ଶୁକ୍ରବାର ସିବିଆଇ ଅଫିସରେ ହାଜର ହୋଇଥିଲେ। ସିସୋର ଲିଙ୍କ ନେଇ ସିବିଆଇ ଅଧିକାରୀମାନେ ପ୍ରଭାତଙ୍କୁ ପଚରାଉଚରା କରିଥିବା ସୂଚନା ମିଳିଛି। ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କରିଥିବା ଆକ୍ଷେପ ଅଭିଯୋଗ ଘଟଣା ସମାଧାନ ହେବା ବଦଳରେ ଅଧିକ ଘନୀଭୂତ ହୋଇଛି। ରାଧାରାଣୀ କହିଛନ୍ତି ଯେ କୃଷିମନ୍ତ୍ରୀ କହିଥିବା ଭାଷା ସାଧାରଣରେ ପ୍ରକାଶ କରିବା ସମ୍ଭବ ନୁହେଁ। ବିଧାୟିକା ରାଧାରାଣୀ ପଣ୍ଡା ନ୍ୟାୟ ଦାବିରେ ପ୍ରଶ୍ନକାଳ ଆରମ୍ଭରୁ ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣା ଦେଇଥିଲେ। ହୋହାଲା ଓ ନାରାବାଜି ଯୋଗୁଁ ମାତ୍ର ଗୋଟିଏ ମିନିଟ୍ରେ ଗୃହ ମୁଲତବୀ ହେବା ପରେ ରାଧାରାଣୀ ଗୃହର ମଧ୍ୟଭାଗରେ ଥିବା ଟେବୁଲରେ ଚଢ଼ି ପ୍ରତିବାଦ ଜଣାଇଥିଲେ। ରାଧାରାଣୀଙ୍କ ସମର୍ଥନରେ ଟେବୁଲ ଉପରକୁ ଉଠିଥିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। ମୁଲତବୀ ପରେ ପାଖାପାଖି 5 ମିନିଟ୍ ଧରି ଚାଲିଥିଲା ପ୍ରତିବାଦ। ଅଶାଳୀନ ମନ୍ତବ୍ୟ ପାଇଁ କୃଷିମନ୍ତ୍ରୀ କ୍ଷମା ମାଗିବା ସହ ଇସ୍ତଫା ଦିଅନ୍ତୁ ବୋଲି ବିଜେପି ଦାବି କରିଥିଲା।
ଯୋଉ ଭାଷା କି ମୁଁ ଏଇ ଆପଣଙ୍କର ବୁମ୍ ସାମ୍ନାରେ କହିପାରିବିନି, ଯଦି କହିଦେବି ଓଡ଼ିଶାରେ ନିଆଁ ଲାଗିଯିବ। ମୁଁ ବି ଚାହୁଁଛି ସେ କ୍ଷମା ମାଗିବା ସଙ୍ଗେ ସଙ୍ଗେ ଇସ୍ତଫା ସେ ଦିଅନ୍ତୁ। ଆଉ ସେତେ ଦିନ ପର୍ଯ୍ୟନ୍ତ ଯେତେ ଦିନ ମୋର ସମସ୍ୟାର ସମାଧାନ ନ ହେଇଛି, ମୋ ବିଧାନସଭାର ପୋଡିୟମ ତଳେ ମୋ ଧାରଣାରେ ବସିବି।
ମନ୍ତ୍ରୀ ନିଜେ ଦାୟୀ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରିଛୁ। ତଥାପି ଯଦି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଅତଏବ ମୁଖ୍ୟମନ୍ତ୍ରୀ ହିସାବରେ କିମ୍ବା ଗୃହର ନେତା ହିସାବରେ ରହିବାର ତାଙ୍କର ଆଉ ଅଧିକାର ନାହିଁ। ସେ ତୁରନ୍ତ ଇସ୍ତଫା ଦେଇଦେବା କଥା।
ସେପଟେ ଶୁକ୍ରବାର ବିଧାନସଭା ଲବିରେ ପହଞ୍ଚିଥିଲେ ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସେ ରାଧାରାଣୀଙ୍କ ସହ ଆଲୋଚନା ପରେ ମହାରଥୀଙ୍କ ଔଦ୍ଧତ୍ୟ ଠିକ୍ ନୁହେଁ ବୋଲି କହିଥିଲେ।
ସ୍ପିକର should act, speaker କରିବା କଥା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇଟା ଧ୍ୟାନ ଦେବା ଦରକାର ଯେ କୌଣସି ଜଣେ ମନ୍ତ୍ରୀ ଏ ପ୍ରକାର ଅଧତ୍ୟପଣ କୌଣସି ମାନ୍ୟବର ବିଧାୟକଙ୍କର ବିଧାୟିକା ବାବଦରେ କହିବାଟା ଠିକ୍ ନାହିଁ।
ତେଣେ ମନ୍ତ୍ରୀ ମହାରଥୀ ଗୃହ ଭିତରେ ଓ ବାହାରେ ପୁରା ଚୁପଚାପ ବସି ରହିଥିବା ଦେଖିବାକୁ ମିଳିଥିଲା। ଲବିରେ ଦୀର୍ଘ ସମୟ ଧରି ଗମ୍ଭୀର ହୋଇ ବସି ରହିବା ପରେ କହିଥିଲେ, ଯିଏ ଧାରଣା ଦେଇଛି ତାଙ୍କୁ ପଚାରନ୍ତୁ। ବିଜେପି ଏ ପ୍ରସଙ୍ଗରେ ରାଜନୀତି କରୁଥିବା ବିଜେଡି କହିଛି।
କଣ ବିରୋଧୀ ସଙ୍ଗୀନ ହେଲେ ମୁଁ ତ କାହିଁକି କିଛି ଶୁଣିନି। ଅସୁବିଧା ଯାହାର ଯାହାର ଇଚ୍ଛା ଥିବ, ମୁଁ କିଛି କହିବା।
ବିଜେପିର ପତାକା ଧରି ବିଜେପିର ମହିଳା କାର୍ଯ୍ୟକର୍ତ୍ତା ପଶିଥିଲେ, ତାପରେ ଏଫିଜି ପୋଡ଼ା ହେଉଛି। ଆକୁ ଯଦି ଆପଣମାନେ ଦେଖିବେ, ଆପଣ କ'ଣ ବୁଝିବେନି ଯେ ନିଶ୍ଚିତ ଭାବରେ ଆକୁ ରାଜନୀତିକରଣ କରାହେଉଛି ବୋଲି? ଆପଣ ଡାକିଲେ ଏବଂ ସେ ନିଜେ ଆସିଲେ, ତାଙ୍କ ଉପସ୍ଥିତିରେ ଯଦି ଦୁଃଖ ପ୍ରକାଶ କଲେ, ଏ ମ୍ୟାଟରକୁ କ'ଣ ଏଇଠି କ୍ଲୋଜ୍ କରିବା ଉଚିତ ନୁହଁ?
ପ୍ରଥମ ଦିନ ଭଳି ମୁଲତବୀରେ ଶେଷ ହୋଇଛି ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ। ଶୁକ୍ରବାର ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଗୃହ ମଧ୍ୟଭାଗକୁ ଚାଲି ଆସିଥିଲେ ବିଜେଡି ବିଧାୟକ। ପାଇଲିନ ଓ ହୁଡୁହୁଡରେ ରାଜ୍ୟର ଦାବି ଅନୁସାରେ ସହାୟତା ମିଳିନଥିବା ଅଭିଯୋଗ କରି ବ୍ୟାନର ପୋଷ୍ଟର ଧରି ସ୍ଲୋଗାନ ଦେଇଥିଲେ।
ଚିଟ୍ଫଣ୍ଡ ଇସ୍ୟୁରେ ଆମେ ଆଦୌ ଡରୁନାହୁଁ। ସେ ଚିଟ୍ଫଣ୍ଡ ଇସ୍ୟୁ ବର୍ତ୍ତମାନ କାହାରି ବ୍ୟକ୍ତିଗତ ନୁହେଁ। ସରକାର ଆଲୋଚନାକୁ ଆଦୌ ଡରୁନାହାନ୍ତି। କ୍ୱେଶ୍ଚନ ଆୱାର ବନ୍ଦ କରିବାକୁ ଆମେ ସେଇଟାକୁ ବିରୋଧ କରୁଛୁ। କ୍ୱେଶ୍ଚନ ଆୱାର ଫୋରମ ବାଟେ ଆସନ୍ତୁ, ଆମର କିଛି ଅସୁବିଧା ନାହିଁ।
ବିରୋଧୀ କଂଗ୍ରେସ ସଦସ୍ୟ ବି ବ୍ୟାନର ଧରି ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ଚିଟ୍ଫଣ୍ଡ, ଜମି ଓ ରାଧାରାଣୀ ପ୍ରସଙ୍ଗକୁ ନେଇ ପ୍ରତିବାଦ କରିଥିଲେ ବିରୋଧୀ। ଗୃହରେ ପ୍ରବଳ ହଟ୍ଟଗୋଳ ଯୋଗୁଁ ପ୍ରଶ୍ନକାଳ ମାତ୍ର ଗୋଟିଏ ମିନିଟ୍ ପାଇଁ ଚାଲିପାରିଥିଲା।
ବିଜେଡି ଦଳର ଏମଏଲଏ ମାନେ, ବିଧାୟକ ମାନେ, ମନ୍ତ୍ରୀ ମାନେ ତାଇ ଆଜି ଫ୍ଲାଗ ଧରିକି ଆଜି ୱେଲକୁ ଆସିଲେ। ଏଇଟା ପ୍ରମାଣିତ ହଉନି? ଜନସାଧାରଣ କଣ ଜାଣୁନାହାନ୍ତି ଯେ ବିଜେଡି ଦଳ ଜାଣି ଶୁଣିକିରି ଆଭଏଡ କରୁଛି ଆଲୋଚନା ପାଇଁ ବୋଲିକିରି, ଚିଠି ଫଣ୍ଡ ଆଲୋଚନା ପାଇଁ ବୋଲିକିରି? ଇଏ ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀ ହିଁ ଦାୟୀ।
ଚିଟଫଣ୍ଡ ଏବଂ ରାଧାରାଣୀ ପଣ୍ଡାଙ୍କର ଇସ୍ୟୁରେ ବିଚଳିତ ହେଇକରି ବର୍ତ୍ତମାନ ବିଜୁ ଜନତା ଦଳ ପଳାୟନପନ୍ଥୀ ହେଇଛି ଏବଂ ସେ କଂଗ୍ରେସ ବିଜେପି ଭାଇ ଭାଇ କହୁଛି। କଂଗ୍ରେସ ବିଜେପି ଭାଇ ଭାଇ ଯଦି ହୁଅନ୍ତି କେତେବେଳେ ତ ଓଡ଼ିଶାର ସ୍ୱାର୍ଥ ପାଇଁ, ମା ଭଉଣୀର ମାନ ସମ୍ମାନ ରକ୍ଷା ପାଇଁ, କିନ୍ତୁ ଓଡ଼ିଶାକୁ ଲୁଣ୍ଠନ କରିବା ପାଇଁ ବିଜୁ ଜନତା ଦଳ ଭଳି ଆମେ କାମ କରୁନୁ।
ଇଞ୍ଜିନିୟରିଂ ନାମଲେଖା ପାଇଁ ଜେଇ ମେନ୍ରେ ସାମିଲ ହେବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛି ଓଡ଼ିଶା ଘରୋଇ କଲେଜ ସଂଘ ଏବଂ ଓଡ଼ିଶା ଟେକ୍ନିକାଲ କଲେଜ ସଂଘ। ଓଡ଼ିଶା ପ୍ରଫେସନାଲ ଏଜୁକେସନ ଆକ୍ଟର ନିୟମ ଅନୁସାରେ ଜେଇ ମେନ୍ରେ ସାମିଲ ହେବା ଆଇନର ଉଲ୍ଲଂଘନ ବୋଲି ଏହି ଦୁଇ ସଂଘ ଯୁକ୍ତି ବାଢ଼ିଛନ୍ତି। ଏନେଇ ପୁଣି ଥରେ ସଂଘ ସରକାରଙ୍କୁ ଅବଗତ କରିବ, ନଚେତ୍ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ଚେତାବନୀ ଦେଇଛି। ସେପଟେ ଏ ସମ୍ପର୍କରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
But as a principle, we would first like to negotiate with the government. ଆଉ ସରକାର ମନ୍ତ୍ରୀ ତାଙ୍କ ପାଖକୁ ଉପସ୍ଥାପନା କରିବାକୁ ଚାହୁଁଛୁ ଆମର ଯୋଉ କଥାଟାକୁ ତାଙ୍କ ପର୍ସନାଲି କରିବୁ। ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମନସ୍ଥିର କରୁଛୁ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ। ତା ଛଡା ଆମେ କୋର୍ଟର ଦ୍ୱାରସ୍ଥ ହବୁ।
ଲ ଯେଉଁଟା ଓଡ଼ିଶା ପ୍ରଫେସନାଲ ଏଜୁକେସନ୍ ଆକ୍ଟ, ତାକୁ ବି ଭାୟୋଲେଟ୍ କରିଛନ୍ତି। ତେଣୁ ଆମେ ଆଉଥରେ ଅପିଲ କରୁଛୁ, ଯଦି ଅନରେବୁଲ ସିଏମ୍ ଏଟାକୁ ଲ ଡିପାର୍ଟମେଣ୍ଟର ଭ୍ୟୁ ନ ନେଇକି କନସିଡର ନ କରନ୍ତି, ତେଣୁ ବାଧ୍ୟ ହେଇକି ଆମେ କୋର୍ଟର ଆଶ୍ରୟ ନେବୁ ଏବଂ ଆମେ 100% ସିଓର ଯେ ଯେହେତୁ ଲ ଅଛି ଆମ ଫେଭରରେ, ଆମେ ସିଓର ଜିତିବୁ ବୋଲି।
ଖାଲି ପଡ଼ୁଛି ଯେଉଁ ସିଟ୍, ସେ ସମ୍ପର୍କରେ ସରକାରଙ୍କର ଗୁରୁତର ବିଚାରାଧୀନ ଅଛି। ତାକୁ କିଭଳି ଭାବରେ ସିଟ୍ ଗୁଡ଼ିକ ପୂରଣ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। ତାକୁ ଆଲୋଚନା ମାଧ୍ୟମରେ ଆମେ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରିବୁ।
ରାଜ୍ୟରେ ଇଞ୍ଜିନିୟରିଂ ସିଟ୍ ଅଧିକ ସଂଖ୍ୟାରେ ଫାଙ୍କା ପଡୁଥିବାରୁ ଜେଇ ମେନ୍ ବଦଳରେ ଓଜେଇ କରିବାକୁ ଓପେକା ଦାବି କରିଆସୁଛି। ତେବେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇ ମେନ୍ରେ ସାମିଲ ହେବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରେ ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା ପାଇଁ ବିଧିବଦ୍ଧ ଭାବେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟକୁ ଚିଠି ଲେଖି ଅବଗତ କରାଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ଆଇଆଇଏମ୍ର ସେଣ୍ଟର ଥିବା କୋଲକାତା ଆଇଆଇଏମ୍କୁ ମଧ୍ୟ ଅବଗତ କରାଯାଇଥିବା ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ ସୂଚନା ଦେଇଛି। ରାଜଧାନୀ ଉପକଣ୍ଠ ଗୋଠପାଟଣାସ୍ଥିତ ଟ୍ରିପଲ IT ପାଖ କିମ୍ବା ଅରୁଗୁଳସ୍ଥିତ ଆଇଆଇଟିର ନୂଆ କ୍ୟାମ୍ପସ ପାଖରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ସ୍ଥାନ ଚିହ୍ନଟ ହୋଇଛି। ସୂଚନା ଅନୁସାରେ ଆସନ୍ତା 7 ଦିନ ମଧ୍ୟରେ କେନ୍ଦ୍ରରୁ ସାଇଟ୍ ସିଲେକ୍ସନ ଟିମ୍ ଆସି ଏ ଦୁଇଟି ସ୍ଥାନ ଅନୁଧ୍ୟାନ କରି ଗୋଟିଏ ସ୍ଥାନ ଚୂଡ଼ାନ୍ତ କରିବ। ସେହିପରି ଏବେ ଭୁବନେଶ୍ୱରରେ ଆଇଆଇଏମ୍ର ଅସ୍ଥାୟୀ କ୍ୟାମ୍ପସ କରିବାକୁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଆଇଆଇଏମ୍ ପ୍ରତିଷ୍ଠା ନେଇ ରାଜ୍ୟର ବିଭିନ୍ନ ସହରରେ ଦାବି ଉଠିଥିବା ବେଳେ ବ୍ରହ୍ମପୁର ଏବଂ ସମ୍ବଲପୁରରେ ବନ୍ଦ ପାଳନ କରାଯାଇଥିଲା।
ବାଲେଶ୍ୱର ସହରରେ ଏକ ବସ୍ ଦୁର୍ଘଟଣାରେ 2 ଜଣ ପ୍ରାଣ ହରାଇଛନ୍ତି। ବସ୍ଟି ଓଭରବ୍ରିଜ୍ ତଳକୁ ଖସିପଡ଼ିବାରୁ ବସ୍ ତଳେ ଚାପି ହୋଇ 2 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ଆଉ 4 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି।
ଏଇଠି ବସଟା ସେପଟରୁ ଆସୁଥିଲା ତ, ଆଉ ସେ ଭାରସାମ୍ୟ ହରେଇକି ସେ ବାଡ଼ ଦ୍ୱାରା ବାଡ଼େଇ ହେଇକି ତଳକୁ ଖସି, ତଳେ ଯେଉଁ ଲୋକମାନେ ଯିବା ଆସିବା କରୁଥିଲେ ସେମାନଙ୍କ ଉପରେ ପଡ଼ିଛି। ସେଟା କହି ହେଇନି ବା ମୁଁ ବି ଦେଖି ନାହିଁ କେତେ ଅଛନ୍ତି, କ'ଣ କରିଛନ୍ତି। ସେତେବେଳେ ଲୋକ ତ ସବୁ ଗ୍ୟାଦରିଂ, କାହାକୁ ବାହାର କରିଛନ୍ତି ମୁଁ ବି ସେଟା ଦେଖିନି ଆକ୍ଚୁଆଲି କେତେ ଜଣ ଥିଲେ।
ଶ୍ରୀଜୀଉଙ୍କ ନବକଳେବର ସମୟରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷା ନେଇ ପୋଲିସର ପ୍ରସ୍ତୁତି ସମ୍ପର୍କରେ ପୁରୀ ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନବକଳେବର ପାଇଁ 14ଟି ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଏହାଛଡ଼ା ସୁରକ୍ଷା ଦୃଷ୍ଟିକୋଣରୁ ଶ୍ରୀମନ୍ଦିର ଭିତରେ 32ଟି ସିସିଟିଭି କ୍ୟାମେରା ଏବଂ ପୁରୀ ସହରରେ 150ଟି ସିସିଟିଭି କ୍ୟାମେରା ଲଗାଯିବ ବୋଲି ଏସ୍ପି କହିଛନ୍ତି।
2015 ମସିହାରେ ନବକଳେବର ଯେଉଁ ଆସିବାର ଅଛି, ତାଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଡିଟେଲ ଗୋଟେ ଆରେଞ୍ଜମେଣ୍ଟ ହେଉଛି। ଆମେ ଆଟ୍ ପ୍ରେଜେଣ୍ଟ ଜିଲ୍ଲାରେ ଗୋଟେ ନବକଳେବର ସେଲ୍ ଓପନ୍ କରିଛି। ସେଠି ଆଡ଼ିସନାଲ ଏସ୍ପି ର୍ୟାଙ୍କ ଅଫିସର 2 ଜଣଙ୍କୁ ମୁତୟନ କରାଯାଇଛି और ତାଙ୍କ ଡେଡିକେଟେଡ୍ ଷ୍ଟାଫ୍ ଦିଆଯାଇଛି। ତା ଛଡ଼ା ଆମ ମନ୍ଦିର ପାଇଁ ଯେଉଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ପାଇଁ ପଦକ୍ଷେପ ଚାଲୁଛି, ତା ପାଇଁ ଅଲରେଡ଼ି ମୁଭ୍ ହେଲାଣି ତାଙ୍କ ଟାୱାରକୁ ଅପଗ୍ରେଡ୍ କରିବାଟା ଆଣ୍ଡ ତାର ସିକ୍ୟୁରିଟିର କେମିତି ତା ଭିତରେ CCTV କେଉଁ କେଉଁ ଜାଗା ଲୋକେସନ୍ ଲାଗିବ, ତାର କେମିତି ତାଙ୍କୁ କନେକ୍ଟ କରିହେବ କଣ୍ଟ୍ରୋଲ ରୁମ୍ ସାଙ୍ଗରେ, ଆଣ୍ଡ ସେମିତି ହିଁ ଟାଉନ୍ ଏରିଆରେ ଯେଉଁ 100 dialing system and CCTV କେମିତି କଭର କରିବ ଟ୍ରାଫିକ୍ ମୁଭମେଣ୍ଟକୁ, ତା ପାଇଁ ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ ହେଇଛି।
ମାଧ୍ୟମିକ ଶିକ୍ଷା ପରିଷଦର ମନୋନୀତ ନୂତନ ସଦସ୍ୟମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋର୍ଡ ସ୍କୁଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୋର୍ଡର ସଭାପତି ପ୍ରଫେସର ଦକ୍ଷ ପ୍ରସାଦ ନନ୍ଦଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ କମିଟି ଓ ସବ୍ କମିଟି ଗଠନ କରାଯାଇଛି। ବୋର୍ଡରେ ଥିବା ଏକ୍ଜିକ୍ୟୁଟିଭ କମିଟି, ଏଜୁକେସନ କମିଟି ଓ ଏକ୍ଜାମ କମିଟି ପରି କେତେକ ଗୁରୁତ୍ୱପୂର୍ଣ୍ଣ କମିଟିରେ କିଏ ସଦସ୍ୟ ରହିବେ ସେ ନେଇ ନିଷ୍ପତ୍ତି ନେବାକୁ ଏକ କମିଟି ଗଠନ କରାଯାଇଛି। ବୋର୍ଡ ସଭାପତି, ସମ୍ପାଦକ ଓ ସେକେଣ୍ଡାରୀ ଏଜୁକେସନର ନିର୍ଦ୍ଦେଶକଙ୍କୁ ନେଇ ଗଠିତ ଏହି କମିଟି 3 ଦିନ ଭିତରେ ଅନ୍ୟ କମିଟି ସଦସ୍ୟଙ୍କୁ ମନୋନୀତ କରିବ ବୋଲି ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆମ ବୋର୍ଡର ଡିଫରେଣ୍ଟ କମିଟିଜ୍ ଅଛି, like executive committee, examination committee, education committee ଏମିତି। ସେ କମିଟିରେ ବୋର୍ଡର ସଭ୍ୟମାନଙ୍କ ଭିତରୁ କେଉଁମାନେ କେଉଁ କମିଟିରେ ରହିବେ ସେଇଟା ଆମର ଆଜି ସ୍ଥିର ହେବାର ଥିଲା। ସେଥିରେ ଆମର ମେମ୍ବରମାନେ ସମସ୍ତେ ଏକମତ ହେଇ ଆମେ ଗୋଟେ ସବ୍ କମିଟି କଲୁ, ଯେଉଁଥିରେ ବୋର୍ଡ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଆଉ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍, ଏ ତିନି ଜଣଙ୍କୁ ନେଇ ଗୋଟେ ସବ୍ କମିଟି ହେଲା। ସେମାନେ ଏ ବୋର୍ଡ ମେମ୍ବରମାନଙ୍କ ଭିତରୁ କେଉଁ କମିଟିରେ କିଏ ରହିବେ ସେମାନେ ତାଙ୍କୁ ନମିନେଟ୍ କରିବେ।
ବିଧାୟିକା ରାଧାରାଣୀ ପଣ୍ଡାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା ମନ୍ତ୍ରୀଙ୍କ ବହିଷ୍କାର ଦାବି କରିଛି କଟକ ମହାନଗର ବିଜେପି ମହିଳା ମୋର୍ଚ୍ଚା। ମହିଳା ମୋର୍ଚ୍ଚା ପକ୍ଷରୁ ଗୌରୀଶଙ୍କର ପାର୍କଠାରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ବିଜେପି ମହିଳା ମୋର୍ଚ୍ଚା କହିଛି।
ଯୋଉଠିକି ଆମେ ଜାଣୁ ଯେମିତି ପାର୍ଲାମେଣ୍ଟକୁ ଭାରତବର୍ଷରେ ଲୋକ ଭାବନ୍ତି ଯେ ଇଏ ଏକ ମନ୍ଦିର, ସେମିତି ଆମେ ବି ଓଡ଼ିଶାବାସୀ ଭାବୁଛେ ବିଧାନସଭା ବି ଆମର ଏକ ମନ୍ଦିରର ସ୍ଥାନ। ସେ ମନ୍ଦିରରେ ନାରୀଙ୍କୁ ଯେଉଁ ଭଳିଆ ଦୁର୍ବ୍ୟବହାର ଦିଆଯାଇଛି ତାର ପ୍ରତିରୋଧ ବା ପ୍ରତିବାଦ ସ୍ୱରୂପ ଆଜି ଆମେ ରାସ୍ତାକୁ ଓହ୍ଲେଇଛୁ।
ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ସପ୍ତମ ଶ୍ରୀଜଗନ୍ନାଥ ଏସୀୟ ଜ୍ୟୋତିଷ ସମ୍ମିଳନୀ। ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ପରିସରରେ ଚାଲିଥିବା ଏହି ସମ୍ମିଳନୀକୁ ଭୃଗୁ ଜ୍ୟୋତିଷ ଟ୍ରଷ୍ଟ ଆୟୋଜନ କରିଛି। ଏଥିରେ ରାଜ୍ୟ ଓ ରାଜ୍ୟ ବାହାର ସମେତ ନେପାଳ, ବାଂଲାଦେଶର ଜ୍ୟୋତିଷ, ବାସ୍ତୁବିତ୍, ହସ୍ତରେଖାବିତ୍, କର୍ମକାଣ୍ଡବିତ୍ ଓ ତନ୍ତ୍ରବିଦ୍ୟାବିତ୍ ଯୋଗ ଦେଇଛନ୍ତି।
3 ଦିନ ଭିତରେ ଆମର ପାଖାପାଖି 350 ଆଷ୍ଟ୍ରୋଲୋଜର୍ସ, ବାସ୍ତୁବିଦ, ତନ୍ତ୍ରବିଦ, କର୍ମକାଣ୍ଡବିଦ, ଯୋଗବିଦ ମାନେ ଯୋଗଦାନ କରିଛନ୍ତି। ଏ ଯୋଗଦାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶା ଏବଂ ଓଡ଼ିଶା ବାହାର ସେମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ଏବଂ ଦେଶୀୟ ପଞ୍ଜିକା ଯେଉଁଟା ଆମର ଅଛି ଆଞ୍ଚଳିକ ପଞ୍ଜିକା ଏବଂ ବାହାରର ପଞ୍ଜିକା ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା, ଏ ହେଉଛି ଆମର ମୂଳ ଲକ୍ଷ୍ୟ।
ବୀମା କ୍ଷେତ୍ରରେ 26%ରୁ 49% ବିଦେଶୀ ପୁଞ୍ଜିନିବେଶକୁ ବିରୋଧ କରିଛି ଓଡ଼ିଶା ରାଜ୍ୟ ସାଧାରଣ ବୀମା କର୍ମଚାରୀ ସଂଘ। ଆଇଆରଡିଏ ଆକ୍ଟ 1999କୁ ପୂର୍ଣ୍ଣ ସମୀକ୍ଷା ସହିତ ବୀମା ଆଇନ ସଂଶୋଧନ ବିଲ୍ 2008କୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ପାଇଁ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଆମ ସଂଘ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି କରିଛି ଯେ ଆ ବିରୁଦ୍ଧରେ ଚାରିଆଡ଼େ ପ୍ରଚାର ଆନ୍ଦୋଳନ, ପ୍ରଚାର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିବ। ଯଦି ଏ ବିଲ୍ ଆଇନରେ ପରିଣତ ହୁଏ, ଦିନିକିଆ ଧର୍ମଘଟ ହେବ। ହଁ, ଏଠି କେବଳ ଗ୍ରାହକମାନଙ୍କର ଅସୁବିଧା ହେବନି। ଏକରେ ଅନେକ ବେନିଫିଟ୍ ପଲିସି LIC କ୍ଷେତ୍ରରେ ପ୍ରତ୍ୟାହାର ହେଇଯାଇଛି, ପପୁଲାର ପଲିସି ପ୍ରତ୍ୟାହାର ହେଇଯାଇଛି, ଲାଭଜନକ ଗ୍ରାହକ ଲାଭଜନକ ପଲିସି ପ୍ରତ୍ୟାହାର ହେଇଛି। ସାଧାରଣ ବୀମା କ୍ଷେତ୍ରରେ ପ୍ରିମିୟମ ବୃଦ୍ଧି ପାଇଛି। ଏଜେଣ୍ଟମାନଙ୍କ କ୍ଷେତ୍ରରେ ମଧ୍ୟ କର୍ପୋରେଟ୍ ଏଜେଣ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ, ତାଙ୍କ କ୍ଲାଏଣ୍ଟ ବେସ୍ ଚାଲିଯାଉଛି। ବଡ଼ ବଡ଼ ବ୍ୟାଙ୍କ ସବୁ ସେମାନେ ଏଜେଣ୍ଟ ହେଇଯାଉଛନ୍ତି।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ବାଲିଗା ସେବାଶ୍ରମ ସ୍କୁଲରେ ଗରମ ଡାଲି ପଡ଼ି ଜଣେ ନବମ ଶ୍ରେଣୀର ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ରୀଙ୍କ ନାଁ ବାସନ୍ତୀ ବାରିକ, ଘର ବୈପାରିଗୁଡ଼ା ମାଙ୍କଡ଼ବେଡ଼ା ଗାଁରେ। ଗତ 16 ତାରିଖରେ ସେବାଶ୍ରମରେ ଚୁଲିରୁ ଡାଲି ହାଣ୍ଡି ଓହ୍ଲାଯାଉଥିବା ବେଳେ ଏହା ଛାତ୍ରୀଙ୍କ ଉପରେ ପଡ଼ିଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଛାତ୍ରୀ ଜଣକ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଲାଇନରେ ଛିଡ଼ା ହୋଇଥିବା ବେଳେ ମୁଣ୍ଡ ବୁଲାଇବାରୁ ଡାଲି ହାଣ୍ଡି ଉପରେ ପଡ଼ିଯାଇଥିବା ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି। ଗୁରୁତର ଅବସ୍ଥାରେ ଛାତ୍ରୀ ଜଣଙ୍କୁ ପ୍ରଥମେ ଜୟପୁର ଓ ପରେ ଅବସ୍ଥା ଗୁରୁତର ହେବାରୁ କୋରାପୁଟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗୁରୁବାର ରାତିରେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା।
ଏ ଛୁଆଟା ଯିଏ ଦୁଇ ତିନି ଜଣଙ୍କ ଛୁଆ ପଛରେ ଥିଲା, ମୁଣ୍ଡ କ'ଣ ଘୁଲେଇଲା ବୋଲିକି ପଛ ପଡ଼ିଆ, ସେ ପଛପଟିଆ ପଡ଼ିଗଲା। ଡାଲି ହାଣ୍ଡି ସେ ପାଖରେ ଥିଲା ଯେଉଁଟା। ତାଦ୍ୱାରା ସାଙ୍ଗେ ସାଙ୍ଗେ ତାଙ୍କୁ ବୈପାରିଗୁଡ଼ାର ପ୍ରିଲିମିନାରୀ ଟ୍ରିଟମେଣ୍ଟ କଲା ପରେ ଜୟପୁର ଅଣାଗଲା। ଜୟପୁରରୁ ନେକ୍ସଟ ଡେ 17 ତାରିଖ ଦିନ କୋରାପୁଟ ଅଣାଗଲା। କୋରାପୁଟର ତାର ଆବଶ୍ୟକ ଚିକିତ୍ସା ବି କରାଯାଉଥିଲା। ତାକୁ ସେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କଲା ପରେ ଜଣାପଡ଼ିଲା ଯେ ଆଉ ଛୁଆଟାକୁ ଆମେ ହରାଇ ଦେଇଛୁ।
ରୋଗୀ ମୃତ୍ୟୁକୁ କେନ୍ଦ୍ର କରି ବାଲେଶ୍ୱର ଜିଲ୍ଲା ବସ୍ତା ଡାକ୍ତରଖାନାରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ କରି ରୋଗୀଙ୍କ ସମ୍ପର୍କୀୟମାନେ ମୃତଦେହକୁ ମେଡିକାଲ ଗେଟ୍ରେ ରଖି ଧାରଣାରେ ବସିଥିଲେ।
ଗୁରୁବାର ରାତିରେ ଜଣେ ମେଡିକାଲରେ ଚିକିତ୍ସାଧୀନ ରୋଗୀ ମୃତ୍ୟୁ ହୋଇଥିଲା। ତେବେ ଡାକ୍ତର ଓ ନର୍ସଙ୍କ ଅବହେଳା ପାଇଁ ମୃତ୍ୟୁ ହୋଇଥିବା ସମ୍ପର୍କୀୟମାନେ ଅଭିଯୋଗ କରିଥିଲେ। ସେପଟେ ସମ୍ପର୍କୀୟଙ୍କ ଏପରି ଅଭିଯୋଗକୁ ମେଡିକାଲ କର୍ତ୍ତୃପକ୍ଷ ଅସ୍ୱୀକାର କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 115ତମ ଜୟନ୍ତୀ ଅବସରରେ ରାଜଧାନୀ ଭୁବନେଶ୍ୱରରେ ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମହତାବ ଜୟନ୍ତୀ କମିଟି ପକ୍ଷରୁ ଲୋୟର ପିଏମ୍ଜିଠାରେ ଆୟୋଜିତ ଜୟନ୍ତୀ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ପାଇକ ନୃତ୍ୟ ପରିବେଷଣ ସହ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶୋଭାଯାତ୍ରା ପିଏମ୍ଜି ଛକରୁ ବାହାରି ରାଜମହଲ ଓ କଳ୍ପନା ଛକ ଦେଇ ମହତାବଙ୍କ ଏକାମ୍ର ନିବାସରେ ପହଞ୍ଚିଥିଲା। ଉଦ୍ଘାଟିତ ହୋଇଛି ଖୋର୍ଦ୍ଧା ଜିଲ୍ଲା ଲୋକ ଉତ୍ସବ। ଗତକାଲି ଖୋର୍ଦ୍ଧା ଗୁରୁଜଙ୍ଗ ଉତ୍ସବ ପଡ଼ିଆରେ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ସାଂସ୍କୃତିକ ଅନୁଷ୍ଠାନ ଆଶ୍ୱାସନା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ସାଂସ୍କୃତିକ ଅନୁଷ୍ଠାନ କାର୍ଯ୍ୟକ୍ରମ ପରିବେଷଣ କରିବେ।
ହରିୟାଣାର ବିବାଦୀୟ ଧର୍ମଗୁରୁ ବାବା ରାମପାଲଙ୍କୁ ହିସାର ଜେଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କୁ ଜେରା କରାଯିବ। ହରିୟାଣା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବାବା ରାମପାଲଙ୍କୁ ଜେରା କରିବ। ବୁଧବାର ରାତିରେ ଗିରଫ ହୋଇଥିବା ବାବା ରାମପାଲଙ୍କ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ 28 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ଶ୍ରୀଲଙ୍କାରେ ମୃତ୍ୟୁ ଦଣ୍ଡାଦେଶ ପାଇଥିବା 5 ଭାରତୀୟ ମତ୍ସ୍ୟଜୀବୀ ମୁକ୍ତ ହେବା ପରେ ସେମାନେ ଶୁକ୍ରବାର ଚେନ୍ନାଇରେ ପହଞ୍ଚିଥିଲେ। ପରେ ଏହି ମତ୍ସ୍ୟଜୀବୀମାନଙ୍କୁ ସେମାନଙ୍କ ଗାଁ ତାମିଲନାଡୁର ରାମେଶ୍ୱରମକୁ ନିଆଯାଇଥିଲା। ଧୀବରମାନେ ଗାଁରେ ପହଞ୍ଚିବା ପରେ ସେମାନଙ୍କୁ ଶୋଭାଯାତ୍ରାରେ ନିଆଯାଇ ଉଚ୍ଛ୍ୱସିତ ସ୍ୱାଗତ କରାଯାଇଥିଲା। ସେପଟେ 3 ବର୍ଷ ଧରି ଜେଲରେ ଥିବା ଏହି ଧୀବରମାନଙ୍କ ମୁକ୍ତିକୁ ନେଇ ରାଜନୈତିକ ଛକାପଞ୍ଝା ଆରମ୍ଭ ହୋଇଛି। ଧୀବରମାନଙ୍କୁ ମୁକ୍ତି ପାଇଁ ଉଭୟ ବିଜେପି ଓ ତାମିଲନାଡୁର ଶାସକ ଦଳ ଏଆଇଏଡିଏମକେ ବାହାବା ନେବାକୁ ଉଦ୍ୟମ କରିଛନ୍ତି। ଧୀବରମାନଙ୍କୁ କଲମ୍ବୋରୁ ପ୍ରଥମେ ଦିଲ୍ଲୀ ଓ ପରେ ଚେନ୍ନାଇ ଅଣାଯାଇଥିବାରୁ ଏହାକୁ ନେଇ ରାଜନୀତି ଜୋର ଧରିଛି।
They told they were not harassed in the jail. They were very happy about their release and they thanked very much our Prime Minister Narendra Modi for getting them released.
ଭାରତର ଅନ୍ୟତମ ବୃହତ୍ ଦିଲ୍ଲୀର ଜାମା ମସଜିଦର ସାହି ଇମାମ ନିଯୁକ୍ତିକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହି ମସଜିଦର ସାହି ଇମାମ ଥିବା ସଇଦ ଅହମ୍ମଦ ବୁଖାରୀ ତାଙ୍କର 19 ବର୍ଷୀୟ ପୁଅକୁ ତାଙ୍କର ପରବର୍ତ୍ତୀ ଉତ୍ତରାଧିକାରୀ ଭାବେ ଚୟନ କରିବାକୁ ସ୍ଥିର କରିଛନ୍ତି। ଏଥିପାଇଁ ସେ ଶନିବାରକୁ ଦିନ ଧାର୍ଯ୍ୟ କରିବା ସହ ଏକ ଉତ୍ସବର ଆୟୋଜନ କରିଛନ୍ତି। ସେପଟେ ଏହି ପ୍ରସଙ୍ଗ ନେଇ ଦିଲ୍ଲୀ ହାଇକୋର୍ଟରେ ଏକାଧିକ ଜନସ୍ୱାର୍ଥ ମାମଲା ଦାଏର ହେବା ପରେ କୋର୍ଟ ସାହି ଇମାମଙ୍କ ନିଷ୍ପତ୍ତିକୁ ଭୁଲ ବୋଲି ଦର୍ଶାଇଛନ୍ତି। ନିଜ ପୁଅଙ୍କୁ ଉତ୍ତରାଧିକାରୀ ଭାବେ ଚୟନ କରିବାର କୌଣସି ଅଧିକାର ସାହି ଇମାମଙ୍କର ନାହିଁ ବୋଲି କୋର୍ଟ କହିଛନ୍ତି। ତେବେ ଶନିବାର ହେବାକୁ ଥିବା ଉତ୍ସବ ଆୟୋଜନକୁ କୋର୍ଟ ଖାରଜ କରିନାହାନ୍ତି।
कुल मिला के कोर्ट ने अब ये फैसला किया है कि दस्तारबंदी उसका प्राइवेट फंक्शन है, वो कर सकता है, और क्योंकि वो बहुत अरसे से वो फैमिली वहां पर जामा मस्जिद में रह रही है, इसलिए इस समय उनको वहां से हटाना, इसके लिए कोई इंटरिम ऑर्डर की अभी जरूरत नहीं है। But this requires consideration. Court इसको देखेगा नजदीक से, जैसे केस चलेगा। कोर्ट ने नोटिस कर दिया है इमाम को भी।
कि जो नायब इमाम को जो अपॉइंट किया जा रहा है उसको अपॉइंट करने की पावर सिर्फ दिल्ली वक्फ बोर्ड के अंदर है। और दिल्ली वक्फ बोर्ड क्योंकि जज 1976 की और 1993 की सुप्रीम कोर्ट की जजमेंट के हिसाब से वक्फ एक्ट के जो सेक्शन 9 के हिसाब से नाया जो इमाम है वो एम्प्लॉय है वक्फ बोर्ड का, और सिर्फ अपॉइंट करने का अधिकार वक्फ बोर्ड का है। तो कोई एक एम्प्लॉय अपनी एम्प्लॉयमेंटशिप कैसे ट्रांसफर कर सकता है, वो सारा इलीगल है।
ଛତିଶଗଡ଼ର ବସ୍ତର ଜିଲ୍ଲାରେ 16 ଜଣ ଦୁର୍ଦ୍ଦାନ୍ତ ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ହିଂସାତ୍ମକ କାର୍ଯ୍ୟକଳାପରୁ ଦୂରେଇ ରହିବା ସହ ଗଣତନ୍ତ୍ର ପ୍ରତି ଆକୃଷ୍ଟ ହୋଇ ଏମାନେ ଆତ୍ମସମର୍ପଣ କରିଥିବା ପୋଲିସ ଆଗରେ କହିଛନ୍ତି।
ये सरेंडर्स की सिलसिला विगत 5 महीनों से शुरू हुआ और अब आगे बढ़ते जा रही है। ये 5 महीनों में पूरा बस्तर संभाग में 313 माओवादी प्रजातांत्रिक रास्ता अपना के मुख्यधारा में जुड़ गए हैं।